ଏଇ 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 ଏଇ, ଏଇ ଗୋଡ଼ ତଳେ, ଏଇ ଗୋଡ଼ ତଳେ, ଏଇ ଗୋଡ଼ ତଳେ, ଏଇ ଗୋଡ଼ ତଳେ।
କାଇଁ?
ହେଇ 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 ହେଇ।
ଦେଖନ୍ତୁ, ଏତେ କହିଲା ପରେ ବି ମାନେ ଇଏ ମୋ କଥା 1% ବି ଶୁଣୁନାହାନ୍ତି। କ'ଣ କରିବି ୟାଙ୍କୁ?
ଆମେ ଆସି କୋଉଠି ପହଞ୍ଚି?
ଏଇଟା ହେଲା କେଦାରଗୌରୀ ମନ୍ଦିରଟା କ'ଣ?
ମୁକ୍ତେଶ୍ୱର।
ମୁକ୍ତେଶ୍ୱର ଟେମ୍ପଲ୍।
ମୁକ୍ତେଶ୍ୱର ଟେମ୍ପଲ୍ ବୋର୍ଡ।
ମୁକ୍ତେଶ୍ୱର ଟେମ୍ପଲ୍। କିନ୍ତୁ ଆମେ ସନ୍ଧ୍ୟା ବେଳକୁ ଆସିଲୁ ଯେହେତୁ ପୁରାପୁରି ଅନ୍ଧାର ହେଇଯାଇଛି।
ସବୁ ଅନ୍ଧାର। ଗୋଟେ ଗୋଟେ ଲାଇଟ୍ ଜଳୁଛି ଆଉ ସବୁ ଜଳୁନି।
ସବୁବେଳେ ଆସି ମାଛ ଦେଖିକି ଯାଏ, କିନ୍ତୁ ମୁଁ ଅନ୍ଧାର ଟାଇମ୍ରେ ଆସି ମାଛ ଦେଖିପାରିବିନି।
ଆଗରୁ ସବୁ ଏଇଟା କେତେ କ୍ଲିନ୍ ଥିଲା। ମାଛ ସବୁ ଯାଉଥିଲେ, ରାତିରେ ବି ଦେଖାଯିବ, ଲାଇଟ୍ ଥିବ, ଜଣା ପଡ଼େ। କିନ୍ତୁ ଆଜି ପୁରା ଅଳିଆ ହେଇ ପଡ଼ିଛି।
ସେଇବା ଚାଲ, ଏଇଠି ଟିକେ ବସିବା ହେଲା, ତାପରେ ଯିବା ଆଉ।
ହଉ ଚାଲ, ଆମର ଫଟୋ ସୁଟ୍ ସରି ସାରିଲାଣି।
ଥଣ୍ଡା ବି ଲାଗୁଛି। ଏଇ ସେଠି କ'ଣଟା ଅଛି ଦେଖିଲ? ମାନେ ଏତେ ଜୋରରେ ମାନେ ବବଲ୍ସ ଭଳିଆ ହେଲା ନା।
କୁମ୍ଭୀର, କୁମ୍ଭୀର।
କୁମ୍ଭୀର ନା? ଏଇଠି କୋଉଠି କୁମ୍ଭୀର ଫୁମ୍ଭୀର ନାହାନ୍ତି। ଏଠି ଖାଲି ମାଛ ଅଛନ୍ତି, ମାଗୁର ମାଛ ଅଛନ୍ତି ଆଜି, ଛୋଟ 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 ମାଛ।
କେରଳରେ ଗୋଟେ ମନ୍ଦିର ଅଛି ହେଲା।
ଏଇଠି ବସ, ବସ, ବସ।
କହୁଛି, ହଁ, ଠିକ, ବଢ଼ିଆ କଥା। ଏଠି ବସିବି କୋଉଠି? ଡର ଲାଗୁଛି କାଳେ ମୋବାଇଲ ଫସି।
ହଁ, ଏଠି ବସ, ବସିକି ଯିବା। ମୁଁ କିନ୍ତୁ ମଶା ଟେକିକି ନେଇକି ଯିବେ।
ବସ, ବସୁନ, ବସ। ଏଠି ମାଛ କେତେଟା ଯିବେ ଗଣିଆ ହେଲା।
ତାପରେ ଏଇଟା ପୁରା ଅପରିଷ୍କାର ହେଇଯାଇଛି।
ହଁ, ତମେ କ'ଣ କହୁଥିଲ କହିଲ?
ଅପରିଷ୍କାର ହେଇଯାଇଛି।
କେରଳରେ ଗୋଟେ ମନ୍ଦିର ଅଛି ହେଲା, ଚାରି ସାଇଡ଼ରେ ପାଣି ହେଲା, ରାସ୍ତା ଯିବା ପାଇଁ ଟିକେ ଅଛି, ଚାରି ସାଇଡ଼ରେ ପାଣି, ସେ ଭିତରେ ଗୋଟେ କୁମ୍ଭୀର ପାଣି, ଭେଜିଟେରିଆନ୍ କୁମ୍ଭୀର।
କେରଳରେ ତ?
କାହାକୁ କିଛି କ୍ଷତି କରେନି ହେଲା, କିନ୍ତୁ ସବୁବେଳେ ଗୋଟେ ହିଁ ଥାଏ ହେଲା। ସିଏ ଯଦି ମରିଯିବ ହେଲା, ଆଉ ଗୋଟେ ପୁଣି ବାହାରିବ ସେଇଠୁ ଅଟୋମେଟିକ୍। କୋଉ ମନ୍ଦିର ମୋର ମନେ ନାହିଁ, କିନ୍ତୁ ସେଇଟା ବହୁତ ଭାଇରାଲ
ପ୍ରବଳ ହଉଛି। ଦେଖ, ବସିଲେ କି ନାହିଁ?
କୁମ୍ଭୀରକୁ ମାନେ ମାନନ୍ତି ଯେ ସେଠିକାର ସେ ମାନେ ଇଏ ବୋଲି, ଜଗୁଆଳି ବୋଲି ଅଛି, ଗୋଟେ ପ୍ରଥା ଅଛି। ଆଉ ବଢ଼ିଆ ମନ୍ଦିରଟା, ଶିବ ମନ୍ଦିରଟା।
ଯାଅ।
ଥଣ୍ଡା ଲାଗିଲାଣି।
ଜ୍ୟାକେଟ୍ ତକ ସବୁ ସ୍କୁଟିରେ ରଖିଦେଇକି ପଳେଇ ଆସିଛି, ଯେହେତୁ ମାଆଙ୍କ ମନ୍ଦିର ଯାଇଥିଲି ନା ଦର୍ଶନ କରିବା ପାଇଁକା। ଆପଣ ଭାବିବେନି ଜ୍ୟାକେଟ୍ କ'ଣ ପାଇଁ ରଖିଦେଇଥିଲି, କାହିଁକିନା ଜ୍ୟାକେଟ୍ କେଉଁଠି ଛୁଆଁ ଟୁଆଁ ଅଛି, ସେଥିପାଇଁ ରଖିଦେଇକି ଆସିଛି। ଯିବା ଏଇଠୁ ବାହାରିବା ସିପୁଆଇଙ୍କ ପାଖକୁ।
ହଁ, ବାହାରିବା, କଲ୍ କରିବା ତାଙ୍କୁ, ସେମାନେ ଆସିଲେଣି ନା ନା, ବାହାରି ନାହାନ୍ତି ବା, କଲ୍ କରିଥିଲି।
ବାହାରିଲେଣି କି ନାହିଁ? ବାପରେ, ସେପଟେ ଇଏ କହନ୍ତି ଧଉଳି ପଟଟା ଟିକେ ଇଏ ଲାଗିବ, ଥଣ୍ଡା ଲାଗିବ।
ବହୁତ ଥଣ୍ଡା ଲାଗିବ।
ଆମେ ଆଗରୁ ରହୁଥିଲେ ନା ସେପଟେ।
ହୁଁ।
ହଉ।
ଆଜି ମାଇକ୍ଟା ଭୁଲିଗଲ।
ହଁ, ଭୁଲିଗଲି। ଆମେ ମନ୍ଦିର ଆସିଥିଲି ଥୋଡ଼ି ନା ମାଇକ୍ ଫାଇକ୍ ଭିଡ଼ିଓ ପର୍ପସ୍ରେ ଆସିନଥିଲା।
ଟିକେ ନଏଜ୍ ପ୍ରୋବ୍ଲେମ୍ ଆସୁଥିବ ଆଜି ଆଉ।
ହୁଁ, ତ କିଛି ମାଇଣ୍ଡ କରିବେନି ଆଉ କ'ଣ କରିବା।
ଭୋକ ଲାଗିନି?
ଭୋକ ତ ନା, ସେମିତି କିଛି ଲାଗିନି, ଏତେ ଲାଗିନି। ଆଉ ଯଦି ଖାଇବା ପାଇଁକା କହିବ, ମୁଁ କ'ଣ ମନା କରିବି?
ନାଇଁ ନାଇଁ, ମୋତେ ଭୋକ ଲାଗିନି।
ଖାଇବା କଥା ଶୁଣିଲେ ମୋତେ ଭୋକ ଲାଗିବ। ଯେପର୍ଯ୍ୟନ୍ତ କିଛି ଟପିକ୍ ଉଠିନି ତ ମୋତେ ଚଳିବ।
ଆଜି ରୁଟି ଖାଇକି ରହିଛ ନା, ଭାତ ଖାଇଦେଲ କ'ଣ?
ରୁଟି ଡାଲମା, ଯେହେତୁ ମଙ୍ଗଳବାର ନା, ତ ସେଥିପାଇଁକା ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଜାଣିନଥିଲି। କହୁନ ଡାଏଟ୍ରେ ଅଛି, ରୁଟି ଖାଉଛ ଦିନରେ।
ଡାଇଟ୍ରେ ରହିଲେ କ'ଣ ମୁଁ ମୋଟିରୁ କ'ଣ ପତଳା ହେଇଯିବି? ମୁଁ ଯେଉଁ ମୋଟିକୁ ସେଇ ମୋଟି ରହିଲି, ମୁଁ ପତଳା ହେଇପାରିବିନି।
କାହିଁ ହେଇପାରିବନି?
କ'ଣ କରିବା, ସେଇଟା ହିଁ ଅଫସୋସ।
ଆଚ୍ଛା।
ମାନେ ପତଳା।
ଆଗରୁ ଯେତେବେଳେ ଆମେ ଆସୁଥିଲେ, ସେଇପଟେ ବସୁଥିଲେ। ସେଇପଟେ ସେଇଠି।
ହଁ, ସେଇ ଆରପଟେ ନା?
ହଁ।
ଆରପଟେ ବସିଥିଲୁ। ଏଇଠି ଆମେ ଆସିଥିଲୁ ଯେତେବେଳେ ବାପୁନ, ଚିଙ୍କି, ମୁଁ ବସିଥିଲୁ। ତମେ ଆସିଥିଲ କି?
ହୁଁ, ନା ନା, ମୁଁ ଆସିନଥିଲି।
ନାଇଁ, ତମେ ଆସିନଥିଲ। ଆମେ ତିନି ଜଣ ଆସିଥିଲୁ। ଏଇଠି ଗୋଡ଼ ଦେଇକି ଏମିତି ବସିବୁ ହେଲା ପାଣି ଭିତରେ, ଯୋଉ ଛୋଟ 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 ମାଛ ଅଛନ୍ତି, ବଢ଼ିଆ ମଜା ଲାଗେ। ଏ ଅପରିଷ୍କାର ହେଇଛି ଦେଖୁନ କେତେ।
ମାଛ ଦେଖିବା, ମାଛ।
ମାଛ କୋଉଠି? ମାଛ ଦେଖାଯିବେନି।
ଆଗରୁ କେତେ କ୍ଲିୟର ଥିଲା।
କ୍ଲିୟର।
ଲାଇଟ୍ ସବୁ ଜଳୁଥିଲା।
ଏଇଠି ହେଲା କ'ଣ କରିବେ, ଅପରିଷ୍କାର କରିକି ସବୁ ଯେଝା ଯାହା ନାହିଁ ତା ପକେଇ ଦଉଛନ୍ତି।
ଇଏ ସବୁ ଲାଇଟ୍ ଜଳୁଥିଲା ଆଉ ଏଇଟା ବହୁତ କ୍ଲିନ୍ ଥିଲା।
ସଫାସୁତୁରା କରି ରଖିଲେ ଭଲ ହୁଅନ୍ତା।
ଏଇଠି ବହୁତ କ୍ଲିନ୍ ଥିଲା, ଯାହା ମାନେ ମାଛ ଆସିକି ବୁଲୁଥିଲେ, ଖାଉଥିଲେ। ଲାଗୁଛି ମାଛ ନଥିଲା ଭଳିଆ ଲାଗୁଛି। ପାଣି ବି ହଲଚଲ ହଉନି, ଲାଇଟ୍ ବି ଜଳୁନି। ଜୀରାଜୀର୍ଣ୍ଣ ଅବସ୍ଥାରେ ରହିଲା ଆଉ। ଇଏ ଗୋଟେ
ଏଇଟା ଆମେ ଯେତେବେଳେ ଆଗରୁ ମାନେ I think ବୋଧେ ମୁଁ +2 କି ପ୍ଲସ୍ ନା +2 ପଢ଼ୁଥିଲି ଯେତେବେଳେ, +2 ବି ନୁହଁ, +2 କି 10th ପଢ଼ୁଥିଲି, ସେତେବେଳେ ଆସିଥିଲୁ। ବାପୁନୁ ମୁଁ ଆସିଥିଲୁ, ଗୋଟେ ଫରେନର୍ ଆସିଥିଲେ ହେଲା। ମାନେ ଏତେ ଗୋରା, ମୁଁ କହିଲି ଫରେନର୍ ମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମନ୍ଦିରରେ ମୁଁ ଦେଖିଥିଲି।
ଧନ୍ୟ ଧନ୍ୟ, ତମ ଜୀବନ ଧନ୍ୟ ହେଇଗଲା ଫରେନର ଦେଖି।
ତାପରେ ଯାଇକି ଦେଖିଲି ଚିଲିକା ଯାଇଥିଲୁ ଯୋଉ, ଚିଲିକା ନା କ'ଣ? ହଁ, ଚିଲିକା ବେଳକୁ ନା କ'ଣ ଦେଖିଥିଲି।
ଭାବିଥିବ ଏତେ ଧଳା ଲୋକ କୋଉଠୁ ଆସିଲେ ନା?
ହଁ, ଫରେନର ମାନେ ଏତେ ମାନେ ଧଳା ମାନେ ସେମାନେ ଆମ ସହିତ ବି ବଢ଼ିଆ, ମାନେ ସେଥିରେ ବଢ଼ିଆ କଥାବାର୍ତ୍ତା କରନ୍ତି।
ଆଗରୁ ବହୁତ ଫରେନର ଆସୁଥିଲେ। ଏବେ ବହୁତ କମି ଯାଇଛନ୍ତି।
ଆସୁନାହାନ୍ତି। ବହୁତ କମି ଯାଇଛନ୍ତି, ଏବେ ଆସୁନାହାନ୍ତି। ଏଇଠି ଆସିକି ଫଟୋ ଫଟୋ ଏଠି
ପୁରୀରେ ବି, ଏମିତିକି ପୁରୀରେ ବି ଆଉ ଏତେ ଫରେନର ନାହାନ୍ତି।
ଏଠି କିନ୍ତୁ ଆସିକି ଫଟୋ ସୁଟ୍ କରନ୍ତି, ବଢ଼ିଆ ମାନେ ଭଲ ଲାଗେ।
ହୁଁ, ଏବେ ବହୁତ
ତାଙ୍କର ମାନେ ଇଂଲିଶଟା ଟିକେ ଅଲଗା ଟାଇପ୍ର, ଆମେ ଯେମିତି ଇଂଲିଶରେ କଥା ହଉଛେ ସେମିତି ନୁହଁ।
ସାଙ୍ଗ ସାଙ୍ଗ ସାଙ୍ଗ।
ହଁ, ସାଇନ୍ସ ନା ସେମିତି ନୁହଁ, ତାଙ୍କର ଅଲଗା ଟାଇପ୍ର ଟିକେ ଆସେ ଟିକେ।
କେମିତି? ଏମିତି ଆମେ ଆଠିଥିଲୁ।
ହଁ।
ମାଛ, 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 ମାଛ।
ହଁ, ତମକୁ ତ ଖାଲି ମାଛ ଦେଖାଉଥିଲା।
ଏ ଦେଖୁନ। ଦେଖୁନ।
ହଁ।
କାହାକୁ ମାଛ ଦେଖାଗଲା କହିବ ହେଲା। କାହାକୁ କେତେଟା ମାଛ ଦେଖାହେଇଛି କହିବ ହେଲା।
କୋଉଠି ବିଲକୁଲ ବି ଦେଖାଉନି ହେଲା ଯେ ମାନେ ବଣ୍ଟି ଗଲେ ଏମିତି ପିଚ୍ ଖାଇଲେ ଏଇଠୁ ଗଲା ଆସୁ।
ଆଉ ମନା କରୁଥିଲ, ମୁଁ କହୁଛି ନା ମାଛଟା ବୋଲି।
ଆରେ, ମାଛ କ'ଣ ଏତେ ଉଞ୍ଚା ଡେଇଁକି ଏମିତି ପିଚ୍ ଖାଇକି ଯାଆନ୍ତି ନା କଣ?
ଛୋଟ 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 ମାଛ।
ଛୋଟ ଛୋଟ ମାଛ ସେମିତି ଡିଅନ୍ତିନି ହେଲା। ଏଇଟା କଣ ଚେଙ୍ଗ କି ବେଙ୍ଗ କ'ଣ ଗୋଟେ ଥିବ।
ଆଉ କେମିତି ଡିଅନ୍ତି? ଚେଙ୍ଗ ବେଙ୍ଗ କ'ଣ?
ମୁଁ ଏଇ ଚେଙ୍ଗ ଯୋଉ କୁହନ୍ତି, ବେଙ୍ଗ ସେଠି ଗୋଟେ ଦେଖ, ବବଲ୍ସ ହେଲା ଗୋଟେ, ଦେଖିଲ?
ହଁ, ମୁଁ ତ କହୁଛି ମାଛ ଅଛି।
ମାଛ ଅଛି।
ସେଇଠି ଗୋଟେ ହେଲା।
ମାଛ ନାହାନ୍ତି ବୋଲି କ'ଣ ମନା କଲି କି? ମାଛ ଅଛି, କିନ୍ତୁ ମାଛ ଏଠି ଦେଖାଯିବେନି।
ମାଛ ବହୁତ କମ୍ ଅଛନ୍ତି ଏବେ।
ଦେଖୁଛି, ମାଗୁର ମାଛ ବି ଆସିକି ଦେଖୁଥିଲେ, କେତେ ସୁନ୍ଦର ଲାଗୁଥିଲା।
ବହୁତ ସୁନ୍ଦର ଲାଗେ ନା?
ହଁ।
କ୍ଲିନ୍ ଥିଲେ ପାଣିଟା ବଢ଼ିଆ ଲାଗେ। ସେପଟେ ବି ପୋଖରୀ ଅଛି, ସେଟା ତ ଅଲରେଡ଼ି ମାନେ ଆଗରୁ ବି ମଳି ହେଇକି ଥିଲା, କିନ୍ତୁ ଏଇଟା କ୍ଲିନ୍ ସବୁବେଳେ ରୁହେ। ଛାଡ଼ ଆଉ, କିନ୍ତୁ ଏଇ ଜାଗାଟା ସବୁବେଳେ ଲୋକ ଆସିକି ବସନ୍ତି, ଭଲ ଲାଗେ ଏଇଠି। ଏଇଠି ଏଇଠି ଗୋଟେ ଇଏ ବି ହୁଏ, ଫେଷ୍ଟିଭାଲ ଭଳିଆ ବି ହୁଏ, ଓଡ଼ିଶୀ ଫେଷ୍ଟିଭାଲ ଟାଇପ୍ର ଗୋଟେ ହୁଏ।
ପୁରା ଶାନ୍ତି ଲାଗେ। ଓଡ଼ିଶୀ ଡ୍ୟାନ୍ସ।
ପ୍ରତି ବର୍ଷ ହୁଏ।
ଓଡ଼ିଶୀ ଡ୍ୟାନ୍ସ ସେଇପଟ ସାଇଡ଼୍ରେ ହୁଏ।
ଫେଷ୍ଟିଭାଲ। ହଁ, ଏପଟେ ବ୍ଲାକ୍ କଲର୍ ଗୋଟେ ବାନ୍ଧିଥାନ୍ତି ବ୍ୟାକଗ୍ରାଉଣ୍ଡ ଟାଇପ୍ର, ଓଡ଼ିଶୀ ଡ୍ୟାନ୍ସ ପ୍ରଦର୍ଶନ କରନ୍ତି।
ବାପରେ!
ମଶା।
ନାଇଁ, ଆଉ ମଶା ନୁହଁ ଆଉ କ'ଣ କି ସେ ପଚାରୁଛ ମଶା? ମତେ ଭୋକ ଲାଗୁନଥିଲା, ଏବେ କହିଲେ ଯେ ମତେ ଭୋକ ଲାଗୁଛି। ମୋର ମାନେ ମାଇଣ୍ଡରେ ପୁରା ପୁରା ଆସୁଛି ସବୁ ଖାଇବା ଖାଇବା ଜିନିଷ ସବୁ।
କହିଲାରୁ ଭୋକ ଲାଗିଲା। କ'ଣ ଭୋକ ଲାଗୁଛି? କ'ଣ ଖାଇବାକୁ ଇଚ୍ଛା ହେଉଛି?
ଇଚ୍ଛା ହଉଛି ଆଉ ସେମିତି କିଛି ଚଟପଟା ଖାଇବା ପାଇଁକା।
ଚଟପଟା?
ହଁ।
କ'ଣ?
ହୁଁ?
କ'ଣ?
ଯେମିତିକି ଗୁପଚୁପ୍ ହଉ ୟା ଫିର୍ ସୁଇଟ୍ କର୍ନ ହଉ, ହେଲ୍ଦି ଅଛି ସୁଇଟ୍ କର୍ନ।
ଆଜି ୱିଦାଉଟ୍ ଅନିଅନ୍ ଗାର୍ଲିକରେ ସୁଇଟ୍ କର୍ନ ହିଁ ପାଇପାରିବ।
ହଁ, ମୁଁ ତ ମନା କଲି, ସୁଇଟ୍ କର୍ନ ହିଁ ଖାଇପାରିବି। ଦବ?
ଚାଲ।
କୋଉଠି ଖାଇବା? ଏଇଠି ଖାଇନି, ସେପଟେ କୋଉଠି ଦେଖିବା।
ସୁଇଟ୍ କର୍ନ ଏପଟେ ଗଲେ ପୁଣି ରିଟର୍ନ ଯିବାକୁ ପଡ଼ିବ।
ନା, ଏଇପଟେ ଯିବାନି, ଆମେ ଯିବା ଧଉଳି ନା, ସେ ବାଟରେ କୋଉଠି ଦେଖିକି ଖାଇବା।
ଓକେ, ଟିକେ ବସିଯିବା, ଦେଖିବା।
କୋଉଠି ଧଉଳିରେ କୋଉ ପଟେ ରହିଛନ୍ତି? ଆମେ ତ ରହିଥିଲେ ଏପଟେ, କୋଉଟା ସେଟା ଥିଲା ଆମର କ'ଣ?
ଆମର ଉତ୍ତର ଥିଲା।
ମାର୍ଟ ନା କ'ଣ?
ଉତ୍ତର ଥିଲା, ଉତ୍ତର ପାଖରେ।
ହଁ।
ତାଙ୍କର ହେଉଛି ଲିଙ୍ଗିପୁର ପରେ ପରେ, ଧଉଳି ପୂର୍ବରୁ ବାଁ ପଟେ।
ଆମେ ରହୁଥିଲେ
ଆମର ଆହୁରି ଡିଷ୍ଟାନ୍ସ ବହୁତ ଥିଲା।
ଉତ୍ତରା ପାଖରେ, ହଁ। ସେମାନେ ଆଗକୁ ରହିଛନ୍ତି।
ହଁ, ଲିଙ୍ଗିପୁର ଛକ ପରେ, ଧଉଳି ପୂର୍ବରୁ।
ଆଚ୍ଛା, ହଉ ଆଉ।
ତାଙ୍କର ଟିକେ ଲେଟ୍ ହେବ ଆଉ, 8ଟା ବାଜିଯିବ ଆଉ।
ତମର ତ ଅଫିସ୍ ରହିଗଲା, ନହେଲେ ଦିନ ଦିନ ବେଳେ ଆସିଥାନ୍ତେ।
ସେଇଟା କ'ଣଟା? ସେଇଟା କ'ଣଟା?
ସେଇ କଥା।
ସେ କଳାଟା ସେଇଟା କ'ଣଟା?
କାଇଁ?
ଏ ଲାଇଟ୍ ପାଖରେ ଏଇଟା ଏଇଟା।
ମତେ କାହିଁ କିଛି ଦେଖାଉନି।
ସେଇଟା ସେ ଲାଇଟ୍ ଆଗରେ ଦେଖ, ଏମିତି କଳା ହେଇକି ଲମ୍ବା ହେଇକି ଅଛି ଏଇଟା ଏଇଟା।
ମୁଁ ଜାଣିପାରୁନି।
ସେଇ ବା।
ତମକୁ ଦେଖ।
ନା, କ'ଣ ଗୋଟେ ପଡ଼ିଛି ବୋଧେ, ଲମ୍ବାଳିଆ ହେଇକି ଅଛି।
ତମର ଏ ଯୋଉ ସଣ୍ଡେ ଟାଇମ୍ରେ ସେଇଟା ଲମ୍ବା ନୁହଁ, ସେଇଟା ଗୋଟେ କ'ଣ ଗୋଟେ ପଡ଼ିଛି ଏଇଠି, ଆଉ କିଛି ନୁହଁ।
ହଁ, କ'ଣ କହୁଥିଲ ସଣ୍ଡେ ଟାଇମ୍ରେ?
ସଣ୍ଡେ ବେଳକୁ ଆସିବ ଏଇଠିକି ହେଲା, ମାଛ ଦେଖିବା।
ମାଛ ଦେଖିବା ପାଇଁ ସଣ୍ଡେ ଆସିବା। କାହିଁ ମାଛ ମାର୍କେଟ ଚାଲୁନ।
ଆଉ ତମେ ତ ଅଫିସ୍ ପଳଉଛ, ଆସୁଛ 7ଟା 8ଟା ବେଳକୁ। ଆଉ କ'ଣ ମୁଁ ଦେଖିବି ଯେ?
ମାଛ ମାର୍କେଟ ଚାଲୁନ, ମାଛ ଦେଖିବ। ମାଛ ଦେଖିବା ପାଇଁ ପୋଖରୀକୁ ଆସିବା ନା।
ଆଉ
ଚାଲ ନଈକୁ ଯିବା, ମାଛ ଦେଖି ଆସିବା।
ନଈରେ ତ ପୁରା ବଡ଼ ବଡ଼ ମାଛ ଦେଖାଯିବ ଆଉ ଏଇଠି ମାଛ ଦେଖାଯାଆନ୍ତି, ଭଲ ଲାଗେ।
ମନେ ଅଛି ଆମେ ଥରେ ଚିଲିକା ଯାଇଥିଲେ?
ଆଉ ଯୋଉ କେଦାରଗୌରୀ ମନ୍ଦିର ନୁହେଁ, ସେଇଠି ମାଛ
ଆମେ ଥରେ ଚିଲିକା ଯାଇଥିଲେ, ମନେ ଅଛି? ସେଠି ଡଙ୍ଗା ବାଲା କେମିତି ଭୋକା ବନଉଥିଲେ। ଏଇ ଡଲଫିନ୍, ଏଇ ମାଛ ଅଛି।
କାଇଁ, ତମକୁ କୋଉଠି ମାଛ ହଁ, ଛୋଟ ଛୋଟ ତ ଦେଖୁନ, ଟିକେ ଟିକେ ଏଇଟା ଅଛନ୍ତି ବୋଲି ଖାଲି ଟିକେ ଟିକେ ବବଲ୍ସ ହଉଛି, ନହେଲେ ନାହିଁ।
ଛୋଟ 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 ଛୋଟ। ଏସବୁ ଛୋଟ ଛୋଟ। ବଡ଼ ବଡ଼ ଆଗରୁ ସବୁ ଥିଲେ, ସେପଟେ ବୋଧେ ଇଏ ହେଉଛି, ସେପଟେ ବୋଧେ ଥିଲେ।
ପାଣି ଗୁଡ଼ାକ ତ ପୁରା ଗୋଳିଆ କରିକି ରଖିଛନ୍ତି।
ମାଛ ବି ମରିଯାଇଥିଲେ। ହଉ ଛାଡ଼, ମୁଁ କ'ଣ କହୁଥିଲି, ହଁ, ଚିଲିକା ଯେଉଁ ଯାଇଥିଲେ ମନେ ଅଛି 2014ରେ?
2015ରେ।
ହଁ, ଯାଇଥିଲୁ ଆମେ।
ଡଙ୍ଗାବାଲା।
ଯୋଉ
ଡଙ୍ଗାବାଲା ଲାଷ୍ଟକୁ କହିବେ ଡଲଫିନ୍ ଡଲଫିନ୍ କହିବେ, କହୁଥିବେ, ଦେଖିଲା ବେଳକୁ କିଛି ନାହିଁ।
ହଁ, ମୁଁ ତ ସେତେବେଳେ ଡରିକି ବସିଥିଲି ଡଙ୍ଗାରେ, ଆଉ ମୋର କିଛି ଆଉ ମନେ ନାହିଁ।
ସେ ଭିଡ଼ିଓ ଏବେ ବି ମୋ ପାଖରେ ଥିବ।
ତମେ ଭିଡ଼ିଓ କରିଥିଲ?
ହଁ, ସେ ପୁରା ଏମିତି ଡରି ପୁରା ଏମିତି ଡରିକି କାର୍ଟୁନ ଭଳିଆ ବସିଥିଲା।
2015ରେ। ଭିଡ଼ିଓ କରିଥିଲ ନା ଫଟୋ କରିଥିଲ?
ଭିଡ଼ିଓ I think ଥିଲା ନା କଣ, ମନେ ପଡ଼ୁନି। ଫଟୋ କିନ୍ତୁ ତ ଥିଲା, କିନ୍ତୁ ଭିଡ଼ିଓ ବି ଥିଲା ଭଳିଆ ମତେ ଲାଗୁଛି।
ମତେ କିଏ ଗୋଟେ ମୋ ପାଖରେ ବସିଥିଲା କିନ୍ତୁ ମତେ ବୁଝଉଥିଲା।
କପିଳାସ ଥିଲା ବୋଧେ।
କପିଳାସ ମୋ ପାଖରେ ଥିଲା କଣ?
କପିଳାସ, ପ୍ରୀତି ଥିଲେ।
ପ୍ରୀତି ଥିଲା ବୋଧେ।
ହୁଁ, ପ୍ରୀତି ଆଉ କପିଳାସ ତ ସେଇ ଦି ଜଣ ଥିଲେ ଆଉ ବୁଝାଉଥିଲେ ଆଉ।
ଯାଅ, କଲେଜ ଟାଇମରେ ଗୋଟେ ଅଲଗା ପ୍ରକାର ମାନେ ସେ ଜିନିଷଟା।
ଆଉ ଆମେ ଯୋଉ ଯାଇଥିଲେ କେନ୍ଦ୍ରାପଡ଼ା, ଯୋଉ ଭିତରକନିକା, ସେଠି ସେ ବୁଢ଼ୀ ସେଠି ସେ ବୁଢ଼ୀ ମାଉସୀ ବସିକି ବୁଝାଉଥିଲା, ମା ଡରୁଛୁ କି, ଡର ଲାଗୁଛି, ଡର ନା, ଡର ନା।
ହଁ। ମତେ କଣ ପାଇଁ କେଜାଣି ଡଙ୍ଗାରେ ନା ବହୁତ ମୁଁ ଯୋଉ ଦେଖିଦିଏ, ସବୁ ନ୍ୟୁଜ୍ ଫ୍ୟୁଜ୍ ଦେଖିଦିଏ, ତାପରେ ଯୋଉ କାଳିଜାଇଙ୍କର ଯୋଉ ଷ୍ଟୋରିଟା ଯେତେବେଳେ ମନେ ପଡ଼ିଯାଏ, ମତେ ପୁରା ବହୁତ ଡର ଲାଗେ।
ଆରେ ସେଇଟା କହୁଛି, ଆମେ ଯେତେବେଳେ ଭିତରକନିକା ଯେତେବେଳେ ଆଗରୁ ମୁଁ ଯାଇଥିଲି, ତମେ ଯାଇନଥିଲ ହେଲା, ସେତେବେଳକୁ ଯେତେବେଳେ ଯାଇଥିଲି, ସେ ଭିତରୁ ଡଙ୍ଗା ନେଇକି ଆମେ ଡାଙ୍ଗ ପାଲି ନା କ'ଣ ଗୋଟେ ଥିଲା। କହୁଛି, ଡାଙ୍ଗ ପାଲି ନା କ'ଣ ଗୋଟେ ଥିଲା ହେଲା। ସେଠି ଯାଇଥିଲୁ, ସେ ଭିତରେ ବଢ଼ିଆ କିନ୍ତୁ, ମାନେ ଯେହେତୁ ଫ୍ରେଶ୍ ମାଛ ନା, ବେସର, ମାଛ ବେସରଟା ବହୁତ ବଢ଼ିଆ ଥିଲା। ମନେ ପଡ଼ିଗଲା। I love you ମଣିଷ।
ତାପରେ?
ହଁ, ତ କ'ଣ କହିବାକୁ ଚାହୁଁଥିଲି, କ୍ୟାମେରା ଦେଖିକି ମୁଁ ଭୁଲିଗଲି।
ତମେ ପା ଚାନ୍ଦବାଲି ଯେତେବେଳେ ଥିଲ ଯାଇଥିଲ ନା କଣ କୁଆଡେ?
ହଁ, ସେଇ ଭିତରକୁ ଆମେ ଯେତେବେଳେ ଯାଇଥିଲୁ, ଡଙ୍ଗାରେ ଯାଇଥିଲୁ ହେଲା। ସେ ଭିତରେ ଏତେ ବଡ଼ ବଡ଼ ଡଙ୍ଗା ଥିବ ସବୁ, ବସ୍ ବି ଯାଉଥିବ, ବୋଟ୍ ଗୋଟେ ଭଳିଆ ଥିବ ହେଲା, ବସ୍ ବି ସେଥିରେ ଇଏ କରିକି ଯାଆନ୍ତି। ବହୁତ ବଡ଼ ବଡ଼। ଆଉ ତା ଭିତରେ ଯାଇଥିଲୁ, ସେଠି ମଝିରେ କ'ଣ ହେଲା, ଆମେ ରିଟର୍ନ କଲା ବେଳକୁ ବନ୍ଦ ହେଇଗଲା। ଆଉ ସେଠି କ'ଣ ହୁଏ ନା, ଦୁଇଟା ସମୁଦ୍ର ଆଉ ଚିଲିକା ହ୍ରଦଟା ମିଶିଛି, ବୁଝିଲ? ମୁଁ ଯେଉଁ ଏରିଆଟା କହୁଛି, ଚିଲିକା ଆଉ ସମୁଦ୍ର ହ୍ରଦଟା ମିଶିଛି। ଆମେ ଏଥର ଯେଉଁଟା ଯାଇଥିଲେ, ସେଇଟା ଖାଲି ଚିଲିକା ଥିଲା, ସେଠି ଲହଡ଼ି ଭାଙ୍ଗୁନଥିଲା। ମୁଁ ଯେଉଁଟା କହୁଛି, ସେଇଟା ଲହଡ଼ି ଥିଲା ଆଉ ହ୍ରଦ ମିଶିକି ଯୋଉଟା ଜଏଣ୍ଟ ପଏଣ୍ଟଟା। ସେଠି ବହୁତ ଡର ଲାଗୁଥିଲା, କାହିଁକିନା ଲହଡ଼ି ଖେଳୁଥିବ ନା, ବହୁତ ଡର ଲାଗେ। ତମକୁ ସେ ଜାଗାକୁ ନେଇଥିଲେ ତମେ କହିତ ମୁଁ ଆଉ ଯିବିନି ଆଗକୁ।
ମୁଁ ତ ପୁରା ଡରି ଯାଇଥାନ୍ତି ଜାଣିଛୁ। ନିଅ ନିଅ ତମେ। ଏଇଟା ତମେ ଧର। ମତେ ଥଣ୍ଡା ଲାଗିଲାଣି।
ଥଣ୍ଡା ତ ମୋତେ ବି ଲାଗୁଛି।
ହାତ ଗୋଡ଼ ଥଣ୍ଡା।
ସବୁବେଳେ ସେଥିପାଇଁ ଟିକେ ଜଲ୍ଦି ଯିବା।
ବାବୁ ତାଙ୍କର ଏଇଠି ବସିକି ମୋବାଇଲରେ ଲାଗିଗଲେ। ଆଉ କ'ଣ କରିବ? ମାନେ ଏଇଠି ଦେଖନ୍ତୁ, ମୁଁ ବସିଛି ଅଫିସରେ, ଅଫିସ କାମ ଛାଡ଼ିକି ଆସିପାରୁନାହାନ୍ତି, ମୋ ପାଖରେ ଏଇଠି ଅଫିସ କାମ
ଥୋଇଦେଲି, ଧର ଧର, ନିଅ, ନେଇଯାଅ।
ଆପଣମାନେ କମେଣ୍ଟରେ କହିବେ, ଆପଣମାନଙ୍କ ସ୍ୱାମୀମାନେ ବି ସେମିତି କରନ୍ତି କି? ମାନେ ଅଫିସ କାମ ଅଫିସରେ ନ ଛାଡ଼ିକି ଏଇଠି ଆସିକି କାମ କରିବା ନିହାତି ଜରୁରୀ ଥିଲା?
ମୋ ମୋବାଇଲ ଖସି ପଡ଼ିବ, ମୁଁ ରଖିଦିଏ।
ମାନେ ତମେ ମୋ ସହିତ ଏଇଠି ବୁଲିବା ପାଇଁ ଆସିବ, ଏଇଠି କାମ କରିବ? ହଁ।
ହଉ, ସରି ସରି, ତା ବଦଳରେ ଗୋଟେ
ଅଫିସ କାମ ଅଫିସରେ ଛାଡ଼ିବ ହେଲା, ଏ ଆସିଲା ପରେ ମୋ ପାଖରେ କାମ ରଖିବ।
ଯଥା କ୍ୟାମେରା।
ଦେଖନ୍ତୁ, ଏତେ କହିଲା ପରେ ବି ମାନେ ଇଏ ମୋ କଥା 1% ବି ଶୁଣୁନାହାନ୍ତି। କ'ଣ କରିବି ୟାଙ୍କୁ?
ତମେ ପୁରା ମୋବାଇଲ ଧରିଥିଲ।
ମୁଁ ମୋବାଇଲ ଧରିଥିଲି ବୋଲି।
ଟିକେ ମୁଁ ଟିକେ କାମ ଟିକେ
ହୁଁ, ବସିକି ତାଙ୍କର କାମ କରୁଛନ୍ତି, ମୁଁ ଏଇଠି ବସିକି ବୋର୍ ହେଲି। ଆଉ ଏମିତି ହିଁ ସବୁବେଳେ ଘର ଭିତରେ ସେଇଆ, ବାହାରେ ବୁଲିଲା ବେଳକୁ ବି ସେଇ କାମ।
କୁହ। ହଉ, ରଖିଦେଲି ରଖିଦେଲି।
ମାନେ ଏମିତି ଗୋଟେ ଏମିତି ପର୍ସନ୍ ଯେ ତମେ ଏକୁଟିଆ କାମ କରୁଛ ନା ଆଉ ସବୁ କାମ କରନ୍ତୁ ବି, ମୁଁ ଜାଣିପାରେନି ହେଲା। ଇମା, ଏଇଟା କ'ଣ ଇମା?
ଇଏ ମୋବାଇଲ ପକାନା।
ଏଇଟା କ'ଣଟା ଆକ୍ଚୁଆଲି? ଏ ଧର ଧର ଧର, ମୁଁ ଉଠି ପଡ଼େ ମା।
ଦେଖି ଦେଖି, ଆରାମସେ ଆରାମସେ। ସେ ପଳେଇଲାଣି।
ନାଇଁ ନାଇଁ, ମୋର ବସିବାର ନାହିଁ।
ଏଇ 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 ଗୋଡ଼ ତଳେ, ଏଇ ଗୋଡ଼ ତଳେ, ଏଇ ଗୋଡ଼ ତଳେ, ଏଇ ଗୋଡ଼ ତଳେ।
ଏ ମା, କାଇଁ କାଇଁ?
ହେଇ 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 ହେଇ।
ଗାଲୁନି ଏମିତି ତମେ ହେଲା।
ହେଇ ଏଇ ବା ଏଇ ବା।
ନାଇଁ ନାଇଁ, ମୁଁ ଜମା ଏଇଠି ବସିବିନି। ଚାଲ ଆସିଲ। ଆସ।
ଆସୁନ, ବସିବ, ଆସ।
ନା ନା ନା।
ଆସ, ବସିବ, ଆସ।
ନା ନା, ଆଉ ବସିବାର ନାହିଁ।
ଆସ। ନାଇଁ, ଆସ ଆସ ଆସ।
ଆଉ ବସିବାର ନାହିଁ।
ଆସ ଆସ ଆସ।
ଚାଲ ଚାଲ, ତମେ ଫୋନ୍ କଲ ସିପୁ ଭାଇଙ୍କୁ।
କରୁଛି କରୁଛି।
ବର୍ତ୍ତମାନ ଆମେ ବାହାରିକି ଏବେ ଯାଉଛୁ ଟିକେ ବାହାରକୁ, କ'ଣ ଟିକେ ଖାଇକି ବାହାରିବୁ ଆଉ।
ଖାଇବନି?
ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ସିପୁ ଭାଇଙ୍କ ରୁମ୍ରେ। ତ ସୋହିନୀ ଭାଉଜ ବର୍ତ୍ତମାନ ଆଣିକି ମୋତେ ଚାଉମିନ୍ ପ୍ଲେଟ୍ ଧରାଇଥିଲେ। ଯେହେତୁ ମହାଶୟଙ୍କର ସିପୁ ଭାଇଙ୍କ ପାଖରେ କିଛି ପର୍ସନାଲ୍ କାମ ଥିଲା, ସେଇଥିପାଇଁକା ଆମେ ଏଇଠିକି ଆସିଥିଲୁ। ଆଉ ତା ସହିତ ସୋହିନୀ ଭାଉଜ ଆମ ପାଇଁକା ନେଇକି ଆସିଥିଲେ ଚାଉମିନ୍, ସିଏ ବି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।